ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣ ବହୁତ ଭଲରେ ଥିବେ, ମୁଁ ବି ବହୁତ ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେଉଁକି ମୋ ପାଖରେ ବୁଲେଟ୍ ଅଛି। ଇଏ ହେଉଛି ମୋର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭଦ୍ରକ ଟୁ ବାଲେଶ୍ୱର ଯିବି ବାଇକ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରାସ୍ତାରେ କ'ଣ କ'ଣ ହେଉଛି। ଆଉ ବହୁତ ସୁନ୍ଦର ବ୍ଲଗ୍ଟି ଅଛି, ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ହେଇଛି 6ଟା 20। ତ ଏବେ ଡ୍ରାଇଭ୍ କରୁଛନ୍ତି, କାହିଁକିନା ମୁଁ ବହୁତ ଭଲ ଡ୍ରାଇଭ୍ କରେ ନା, ତ ସେଥିପାଇଁ ମୁଁ କହୁଛି ଡ୍ରାଇଭ୍ ଆଗେ ଶିଖ, ପଛରେ ବସିକି କହୁଛି କେମିତିଆ କ'ଣ ଚଲାହବ। ତ ସେଇଥିପାଇଁ ଆମେ ଚାଲିଛୁ ବର୍ତ୍ତମାନ ଭଦ୍ରକ ଏବେ ପହଞ୍ଚିନୁ ନା। ଅଲରେଡ଼ି ମୋର ଫ୍ୟାନ୍ ଫଲୋଇଂ ଭଦ୍ରକରେ ବହୁତ ଭଲ ଅଛି, ତ ସେଥିପାଇଁ ବହୁତ ଭଲ ଫ୍ୟାନ୍ ଫଲୋଇଂ ଅଛି। ତ ସେଥିପାଇଁ ଯେହେତୁ ଯାଉଛି, ସମସ୍ତେ ବହୁତ ମନ ଦୁଃଖ କରୁଥିଲେ। ତ ଫିର୍ ବି କ'ଣ କରିବି, ମୋର ବହୁତ କାମ ରହୁଛି, ସେଥିପାଇଁ ଛାଡ଼ିକି ଆସିବା ପାଇଁ ପଡ଼ିଲା। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫାଇନାଲି ଆମେ ନ୍ୟାସନାଲ୍ ଉପରକୁ ଚଢ଼ିଲୁ। ତ ଆପଣ ଦେଖନ୍ତୁ, ଆଉ ଟିକେ ଟିକେ ଖରା ବି ଆସିଲାଣି ଆଉ କୁହୁଡ଼ି ବି ନାହିଁ, କାହିଁକିନା ସକାଳୁ ସକାଳୁ ବହୁତ କୁହୁଡ଼ି ରୁହେ। ସକାଳୁ ସକାଳୁ ଡ୍ରାଇଭ୍ କରିବା ବି ତାର ମଜା ହିଁ ଅଲଗା।
No, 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 no.
ସକାଳର ପହିଲି ଗାଡ଼ିରେ ତାପରେ ଆଉ ମୁଁ ଶିଖିନି ରେ। ମୁଁ ଶୋଇପଡ଼ିବି ମୋତେ ଏଇଠି ତ ଯାହା ହେଲା, ମୁଁ ଆଉ ଟିକେ ପରେ ଶୋଇପଡ଼ିଥିଲି। ମୋର କାହିଁକି ଜାଣି ମାନେ ବାଇକ୍ରେ ଗଲେ ମୋତେ ଭାରି ବଢ଼ିଆ ନିଦ ଆସେ। ବାଇକ୍ ହଉ, ଗାଡ଼ି ହଉ, ଯେଇଟାରେ ହଉ, ବସିଛି ମାନେ ମୋତେ ଅଟୋମେଟିକ୍ ନିଦ ଆସେ। ମୋତେ ବେଳେବେଳେ ମୁଣ୍ଡରେ ଯଦି ହେଲମେଟ୍ ପିନ୍ଧିଦେଲେ ମୋତେ ନିଦ ଆସିବ କାହିଁକି। ତ ଫ୍ରେଣ୍ଡ, ଯେତେବେଳେ ବି ଡ୍ରାଇଭ୍ କରୁଛନ୍ତି ଆପଣ, ମିନିମମ୍ ଆପଣଙ୍କୁ 40-50 ଭିତରେ ରୁହନ୍ତୁ। ଯଦି ରୟାଲ ଏନଫିଲ୍ଡ ଅଛି ତ 50 ଭିତରେ ରୁହନ୍ତୁ। ଆଉ କିଛି ଗାଡ଼ି ଥିଲେ, ସ୍କୁଟି ଥିଲେ ନିହାତି 40 ଭିତରେ ହିଁ ରୁହନ୍ତୁ, କାହିଁକିନା ସେଫ୍ ଡ୍ରାଇଭ୍। ବର୍ତ୍ତମାନ ରାସ୍ତା କାମ ବି ଚାଲିଛି ନ୍ୟାସନାଲ୍, ତ ସେଥିପାଇଁ ଟର୍ଣ୍ଣିଂ ପଏଣ୍ଟ ବି ରହୁଛି। ଆପଣ ସ୍ଲୋଲି ଯାଆନ୍ତୁ, କାହିଁକିନା ଶୀତ ଦିନିଆ ଏମିତି ଗୋଟେ ଦିନିଆ ରିସେଣ୍ଟ ମୋର ବି ଏମିତିଆ କିଛି ଘଟଣା ଘଟିଯାଇଛି ଏଇ କୁହୁଡ଼ି ପାଇଁ। ତ ଆପଣ ଯେବେ ବି ଡ୍ରାଇଭ୍ କରୁଛନ୍ତି, ଟିକେ ଧ୍ୟାନ ସେ ଡ୍ରାଇଭ୍ କରନ୍ତୁ। ଆଉ ସକାଳୁ ସକାଳୁ ହେଲେ ତ ଟିକେ ଆରାମସେ ହିଁ ଡ୍ରାଇଭ୍ କରନ୍ତୁ, ସ୍ପିଡ଼ ଡ୍ରାଇଭ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ସେଫ୍ ଡ୍ରାଇଭ୍ କରିବା ପାଇଁ ହେଲେ ଆପଣଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ। ଭିଡ଼ ରହୁଛି ଆଜି, ହେଲମେଟ୍ ନାହିଁ। ତ ଫାଙ୍କ ହଉ, ହୁଏତ ଭିଡ଼ ହଉ, ହେଲେ ବି ଠିଆ ହେଇଯିବ। ହେଲମେଟଟା ନିହାତି ପିନ୍ଧିବେ।
ଦେଖିଥିବେ, ଘରୁ ବାହାରିବା ପୂର୍ବରୁ ପେଟ୍ରୋଲଟା ଚେକ୍ କରିଦେବେ, କାହିଁକିନା ଆମେ ବି ହଇରାଣ ହେବାର ବହୁତ ଚାନ୍ସ ଅଛି, କାହିଁକିନା ଆମର ପେଟ୍ରୋଲ କମ୍ ଅଛି। ତ ସେଥିପାଇଁ ଆମେ ଏବେ ଖୋଜୁଛୁ ଯେ କି ପେଟ୍ରୋଲ ଟାଙ୍କି କେଉଁଠି। ତ ସାୟଦ ଆଗକୁ ଅଛି ଲାଗୁଛି, କାହିଁକିନା ଆପଣ କେବେ ବି ହଇରାଣ ହେଇପାରନ୍ତି। ତ ସାଙ୍ଗରେ ଯଦି ଥିବ ଗୋଟିଏ ପାଣି ବୋଟଲ, ପାଣି ପିଇଲା ପରେ କେଉଁଠି ବି ଆପଣ ନେଇପାରିବେ ପେଟ୍ରୋଲ। ତ ସେଥିପାଇଁ ଆମେ ହଇରାଣ ହେଇସାରିଲୁଣି। ତ ଆଗକୁ ଯାଇକି ଆମେ ଦେଖିବୁ କେଉଁଠି ପେଟ୍ରୋଲ ଟାଙ୍କି ଅଛି। ପ୍ରଥମେ ଟାଙ୍କି ଭରିବୁ, ତାପରେ ଚାଲିବୁ ପୁଣି ବାଲେଶ୍ୱର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ସ୍ପିଡରେ ଏବେ ଆମର ଗାଡ଼ି ଚାଲିଛି। ତ ଚାଲନ୍ତୁ। ସମୟରେ ସମସ୍ତଙ୍କର କ୍ରୁଜ୍ ଚାଲି ଯାଇକି ତାକୁ ଆମେ ଟପେଇବା, କିନ୍ତୁ ଆମର ଟିକେ କିଛି ଆସୁନି, କାହିଁକି ନା କ୍ରୁଜ୍ କମିଗଲା। ତ 4 ଲକ୍ଷ ଟଙ୍କା ଗାଡ଼ି କଣ କହୁଛନ୍ତି? ତ ସେଥିପାଇଁ ଆମେ ତାଙ୍କୁ ମୁକାବିଲା କରିପାରିବାନି, କାହିଁକିନା ତାଙ୍କର 4 ଲକ୍ଷ ଟଙ୍କାର ଗାଡ଼ି, ଆମର ମାତ୍ର 1.5 ଲକ୍ଷ ଟଙ୍କା।
ଜାଣିନି, ଏବେ ଏଟା 2.15।
ହଁ, 2.15 କହୁଛନ୍ତି, ସେଇଟା ବଢ଼େଇକି କହିଦେଇଛନ୍ତି।
ନା, ଏବେ ଅଛି।
ଏବେ ଅଛି ନା? ଯେବେ କିଣିଥିଲି କେତେ ଥିଲା?
ଲକ୍ଷେ 70।
ଏ ଦେଖୁଛନ୍ତି ନା, ସାଙ୍ଗେ ସାଙ୍ଗେ ମିଛ, ଲକ୍ଷେ 70।
ଏବେକା ପ୍ରାଇସଟା ବୁଝ ନା, ତାର ଏବେକା ପ୍ରାଇସଟା ହିଁ କହିଲି ନା।
ତ ଆପଣ ଏତିକି ବି ମନେ ରଖିଥିବେ, ଡ୍ରାଇଭ୍ କରିବା ସମୟରେ କେବେ ବି ବଡ଼ ଗାଡ଼ିକୁ ଓଭରଟେକ୍ କରିକି ଯିବେନି, କାହିଁକିନା ଏବେ ଏଇଟା ୱାନ୍ ୱେ ହେଇଯାଇଛି। ତ ସେଥିପାଇଁ ଆମେ ପଛେ ପଛେ ଚାଲିଛୁ। ହୁଏତ ଆପଣ ଦେଖିପାରୁଥିବେ, ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଏମିତିକା ଜଙ୍ଗଲ, ଏଇଟା ତ ବହୁତ ପୁରୁଣା ଜଙ୍ଗଲ ହେଇଛି, ତ ଏମିତିକା ବହୁତ ନୂଆ ନୂଆ ଜଙ୍ଗଲ ସୃଷ୍ଟି କରନ୍ତୁ, କାହିଁକିନା ଧୀରେ ଧୀରେ ଗଛ ବହୁତ କମିଗଲାଣି। ନ୍ୟାସନାଲ୍ ପାଖରେ ତ ଗଛ ବୃକ୍ଷରୋପଣ କେବେ ବି କରିହେବନି, କିନ୍ତୁ ଯେଉଁଠି ବି ଖାଲି ଜାଗା ମିଳୁଛି, ନିହାତି ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ୟୁଟ୍ୟୁବ୍ ମାଧ୍ୟମରେ, ତ ନିହାତି ଗଛ ଲଗାନ୍ତୁ, ନିହାତି ଜରୁରୀ। ତ ଏମିତିକା ବି ଯେବେ ବି ମୋ ବର୍ଥଡ଼େ ହୁଏ ଗୋଟେ ଗୋଟେ ବର୍ଷରେ, ମୁଁ ତ ନିହାତି ଗୋଟେ ଗୋଟେ ଗଛ ଲଗାଏ। ହୁଏତ ମୋର ସେଇଟା ସ୍ୱାର୍ଥ ଥାଏ, କାହିଁକିନା ଆମ୍ବ ଗଛ ଲଗାଏ ମୁଁ, କିନ୍ତୁ ଫିର୍ ବି ନିହାତି ଏତିକି ତ ଆପଣ ରଖିବେ ଯେ କି ପ୍ରତିଟି ବର୍ଥଡ଼େରେ, ମୋର 27 ବର୍ଷ ହେଲାଣି, କାହିଁକିନା ମୁଁ ଜାଣିନଥିଲି ବୃକ୍ଷରୋପଣ କଲେ କ'ଣ ହୁଏ କ'ଣ ନାହିଁ, କାହିଁକିନା 5 ବର୍ଷ ଯାଏଁ ତ ଅଙ୍ଗନବାଡ଼ିରୁ ଆମେ ରହିଲେ। ତାପରେ 10th ପରେ ଯେବେ 17 ବର୍ଷରେ ମୁଁ ଷ୍ଟାର୍ଟ କଲି ଯେ ଲଗେଇବା। ତ ଆକ୍ଚୁଆଲି ଆମ ବାଡ଼ିରେ ଏବେ ଖାଲି ଆମ୍ବ ଗଛ ହେଇଗଲାଣି, ଆଉ ତ ସେଥିପାଇଁ 10 ବର୍ଷରେ 10ଟା ଆମ୍ବ ଗଛ ମୁଁ ଲଗେଇ ସାରିଲିଣି। ଆପଣ ଯଦି ଚାହୁଁଛନ୍ତି ଆମ୍ବ ନେବା ପାଇଁ, ନିହାତି ଆଉ 10 ବର୍ଷ ପରେ ଆସନ୍ତୁ, ନହେଲେ ମାଗଣା କରିଦେବି। ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆହୁରି କିଛି ଦେଖିବା ଇଣ୍ଟରେଷ୍ଟିଂ। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଗକୁ ବହୁତ ଖୁସିର କଥା, ବହୁତ ଆକର୍ଷଣର କଥା, ଆମକୁ ମିଳିଗଲା ପେଟ୍ରୋଲ ଟାଙ୍କି, ଯାହାକି ନା ଇଣ୍ଡିଆନ୍ ଅଏଲ୍। ତ ଫ୍ରେଣ୍ଡ, ଚାଲନ୍ତୁ ତେଲ ପକେଇବା। ତ ନିହାତି ଆମେ 1000 ତଳକୁ କେବେ ତେଲ ପକାଉନି, କାହିଁକିନା ଟାଙ୍କି ବରଂ ଫୁଲ୍ ହେଇଯାଉ। ତ ଆମକୁ ମିଳିଯାଇଛି ପେଟ୍ରୋଲ ଟାଙ୍କି। ତ ଫ୍ରେଣ୍ଡସ୍, ସେତିକି ମନେ ରଖିଥିବେ, ପେଟ୍ରୋଲ ଟାଙ୍କିରେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ସେଥିପାଇଁ ମୁଁ ଅଫ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଚାହୁଁଥିଲି ଯେ ଭିଡ଼ିଓ ନେବିନି ବୋଲି, କିନ୍ତୁ ଏଠି ରେଟ୍ ଦେଖିକି ମୁଁ କ'ଣ 500 1000 ଟଙ୍କାରେ ପକେଇବି, ମାତ୍ର 300 ଟଙ୍କାରେ ହିଁ ମୁଁ ପକେଇଲି। ଆଉ ରେଟ୍ ଦେଖନ୍ତୁ, 103 ଟଙ୍କା 64 ପଇସା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ବର୍ତ୍ତମାନ, ଆପଣ ଦେଖିକି ତ ଜାଣିପାରୁଥିବେ ଇଏ କ'ଣ। ସେଇଥିପାଇଁ ଆଜି ଗୋଟେ ଟ୍ରେନ୍ ଦେଇ ଚକାଟା ସବୁ ପଞ୍ଚର ହେଇଯାଇଛି। ତ ତା ଚକା ଗୁଡ଼ାକା ପଞ୍ଚର ମାରିବା ପାଇଁ ପଞ୍ଚର ଦୋକାନକୁ ନେଇକି ଦିଆହେଉଛି।
ଫାଇନାଲି ଆମେ ଗୋପାଳପୁର ମାର୍କେଟରେ ପହଞ୍ଚିଗଲୁ। ତ ବହୁତ ସଫର ବହୁତ ସୁନ୍ଦର ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ନିହାତି ଆପଣଙ୍କ ସହିତ ଦେଖାହେବ। ତ ଏଇଠି ରହୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।